କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ଅଭିଯୋଗ ଆଣିବା ପରେ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ତାଙ୍କର ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନାରୀଙ୍କୁ ସମ୍ମାନ କଥା କହୁଥିବା ବିଜେଡିର ଜଣେ ସାଂସଦଙ୍କ ଏଭଳି କାର୍ଯ୍ୟକୁ ବିଜେପି ଆଦୌ ସହ୍ୟ କରିବ ନାହିଁ ଓ ବର୍ଷାଙ୍କୁ ନ୍ୟାୟ ଦେବା ସହ ଦୋଷୀଙ୍କୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବ ବୋଲି କହିଛି ମହିଳା ମୋର୍ଚ୍ଚା। ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସର ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସାଂସଦ ଅନୁଭବଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ସାଂସଦ ଶ୍ରୀ ମହାନ୍ତି ଘରେ ହିଂସା ଓ ପତ୍ନୀଙ୍କୁ ଅତ୍ୟାଚାର କରିବା ସହ ସେ ଜଣେ ଅଭ୍ୟାସଗତ ମଦ୍ୟପ ବୋଲି ତାଙ୍କ ପତ୍ନୀ ବର୍ଷା ଅଭିଯୋଗ କରିଛନ୍ତି, ଯାହାକୁ ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନିନ୍ଦା କରାଯାଇଛି। ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନାରୀ ପ୍ରତି ସମ୍ମାନ କଥା କହୁଥିବା ବେଳେ ଶାସକ ଦଳର ସାଂସଦ ଏପରି ଘୃଣ୍ୟ କାର୍ଯ୍ୟ କରନ୍ତି, ତେବେ ରାଜ୍ୟର ଜଣେ ସାଧାରଣ ମହିଳା କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛି ବିଜେପି। ଯଦି ମହିଳା ଅତ୍ୟାଚାରୀ ସାଂସଦଙ୍କୁ ଦଳରୁ ବହିଷ୍କାର ଦିଗରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନ ନେବେ, ତାହେଲେ ବିଜେପି ମହିଳା ମୋର୍ଚ୍ଚା ଆଗାମୀ ଦିନରେ ତାର ଆନ୍ଦୋଳନକୁ ଅଧିକ ତୀବ୍ର କରିବ ବୋଲି ଚେତାବନୀ ଦେଇଛି। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ମହିଳା ନେତ୍ରୀ ହରପ୍ରିୟା ସାହୁ, ପଦ୍ମିନୀ ଦ୍ୱିବେଦୀ, ଉଷା ପାଢ଼ୀ, ବିଷ୍ଣୁପ୍ରିୟା ଜେନା, ମିନତୀ ପାତ୍ର, ଯମୁନା ମହାଳିକ, ସୁକାନ୍ତି ଦାସ, ଉର୍ମିଳା ସେଠୀ, ନବଦିତା ନାୟକ, ସୌମ୍ୟଶ୍ରୀ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ଭାରତ ମାତା କି
ଜୋର ସେ।
Down down ନାରୀ ନିର୍ଯାତନା ଚଳିବ ନାହିଁ,
down down down. ଚଳିବ ନାହିଁ, ଚଳିବ ନାହିଁ।
ବର୍ଷାକୁ ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ସେଟା କୁହ, ସେଟା କୁହ।
ଅନୁଭବ ମହାନ୍ତିଙ୍କ ଇସ୍ତଫା ଆମର ଦାବି,
ଆମର ଦାବି, ଆମର ଦାବି।
ଅନୁଭବ ମହାନ୍ତିଙ୍କ ଇସ୍ତଫା ଆମର ଦାବି,
ଆମର ଦାବି, ଆମର ଦାବି।
ଗୌର ଟିକେ ଫୋନ କରିବ ନା।
ଅନୁଭବ ମହାନ୍ତି ହାୟ ହାୟ, ଅନୁଭବ ମହାନ୍ତି ଇସ୍ତଫା ଦିଅନ୍ତୁ, ଆମର ଦାବି,
ଆମର ଦାବି, ଆମର ଦାବି। ଅନୁଭବ ମହାନ୍ତି ଇସ୍ତଫା ଦେବ, ଆମର ଦାବି, ନିର୍ଯାତନା ଚଳିବ ନାହିଁ, ନାରୀ ନିର୍ଯାତନା ଚଳିବ ନାହିଁ,
ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଅନୁଭବ ମହାନ୍ତି ଇସ୍ତଫା ଦିଅ,
ଇସ୍ତଫା ଦିଅ, ଇସ୍ତଫା ଦିଅ,
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଏଇଠି ବାଇଟ୍ ଦେଇଦିଅ, ଏଇଠି ବାଇଟ୍ ଦିଅନ୍ତୁ, ପଳେଇ ଆସନ୍ତୁ ଏଇଠି।